ଦର୍ଶକ ବନ୍ଧୁ ନମସ୍କାର। ଯଦି ଆପଣ ଜଣେ ଚାଷୀ ଚାଷ କାମ ସାଙ୍ଗେ ଲାଗିକିରି ଅଛନ୍, ତାହେଲେ ଏଇ ଭିଡ଼ିଓଟାକେ ଆପଣ ଅଣଦେଖା ନେଇ କରିବେ, ନିହାତି ହିସାବରେ ଦେଖିବେ, ବୁଝବେ, ଜାନବେ କେତେ କେତେ ଇମ୍ପୋର୍ଟାଣ୍ଟ ଜଣେ ଚାଷୀ ଲାଗି ଏଇ ଭିଡ଼ିଓଟା। ଦେଖୁନ୍ କାଣା ଏଇ ଭିଡ଼ିଓରେ ରହିଛେ, କେନ୍ କେନ୍ ଜିନିଷ ଉପରେ ନିହାତି ଆମେ ଧ୍ୟାନ ଦେବା, ସବୁ ଇଥି ଜାନବାର ଦରକାରୀ ରହିଛେ। ଆସୁନ୍ ପୁରା ଡିଟେଲ ଜାନମା ଯେ ଇ ଯେନ୍ ଭିଡ଼ିଓରେ ଆମେ ଜାନତେଲ ଯିମା ଯେ ଗୋଟେ କୃଷକ ଓଡ଼ିଶା ନୂଆ ପୋର୍ଟାଲ ଓଡ଼ିଶା ସରକାର ଯେନ୍ ବାହାର କରିଛେ, ସେଥିରେ ଯଦି ଆମେ ରେଜିଷ୍ଟ୍ରେସନ ନେଇ ହେମା, ନିଜକେ ପଞ୍ଜୀକୃତ ନେଇ କର୍ମା ବୋଇଲେ କାଣା କାଣା ଆମର ଅସୁବିଧା ଅଛେ, କେନ୍ କେନ୍ ଜିନିଷରୁ ଆମେ ବଞ୍ଚିତ ହେଇଯିମା ଆର୍ କେତେ ଦିନ ଭିତରେ ଏଇ ସବୁ ଆମେ କରବାର ନିହାତି ଦରକାର, ଫୁଲ୍ ଡିଟେଲ ସବୁ ଯେତେ ଜାନତେଲ ଯିମା। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଚାଷ ସମ୍ପର୍କିତ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଡିଟେଲ ଜାନମା କାଣା କୃଷକ ଓଡ଼ିଶାରେ ଆମେ ରେଜିଷ୍ଟ୍ରେସନ ନେଇ ହେଲେ କେନ୍ଟା ସବୁ ଅସୁବିଧା ଅଛି। ଦର୍ଶକ ବନ୍ଧୁ, କୃଷକ ଓଡ଼ିଶା ହେଉଛି ଗୋଟେ ନୂଆ ପୋର୍ଟାଲ ଯେନ୍ଟା କି ଏଥିରେ ସବୁ ଚାଷୀ ଭାଇମାନେ ପଞ୍ଜୀକୃତ ହେଇକିରି ନିଜର ତାମାନେ ID ହେଲା, ନିଜର ଯୋଜନା ସାଙ୍ଗେ ଇନଭଲ୍ଭ ହେଲା, ଇ ସବୁ କାମ ସେମାନେ କରିପାରିବେ। ଏଇଟା ଓଡ଼ିଶା ସରକାରଙ୍କର କୃଷକ ଓଡ଼ିଶା ନୂଆ ପୋର୍ଟାଲ। ଏଥିରେ ସବୁ ଚାଷୀ ତାଲିକାଭୁକ୍ତ ହେବାର, ପଞ୍ଜୀକୃତ ହେବାର ନିହାତି ଦରକାର। ଯଦି ଆପଣ ଏଥିରେ ପଞ୍ଜୀକୃତ ନେଇ ହେଲେ ସିଧା ଆପଣ ଗୋଟେ ଚାଷୀର ମାନ୍ୟତା ପାଇ ନେଇ ପାରନ୍। ଦେଖୁନ୍ କାଣା କାଣା ଆପଣଙ୍କର ଅସୁବିଧା। ଦେଖୁନ୍, ପହଲା ତ ଚାଷୀର ଯେନ୍ ସହାୟତା କାଲିଆ କିସ୍ତି ଆପଣ ନେଇ ପାଇପାରନ୍। ସେଟା PM କିଷାନ ମୋଦିର ପଇସା ପାଉଛନ୍ ବୋଲସନ୍ ଅନେକ ଚାଷୀ ଭାଇମାନେ, ସେଟା ବି ଆପଣ ନେଇ ପାଇପାରନ୍। ତାପରେ ଦେଖୁନ୍, ମଣ୍ଡିରେ ଆପଣ ଧାନ ଦେଇ ନେଇ ପାରନ୍, ସାର ବିହନ ସୋସାଇଟିରୁ ଆପଣ ନେଇ ନେଇ ପାରନ୍, ସବସିଡି ବି ଆପଣ ନେଇ ପାଇପାରନ୍। କେନ୍ସି ଚାଷର ଧରୁନ୍ ଗୋଟେ ସ୍କିମ୍ଟେ ଆସିଲା, ସେ ସ୍କିମ୍ରେ ଚାଷୀ ଭାଇମାନଙ୍କର ଦରକାର ପଡ଼ଲା ବୋଇଲେ ଆପଣ ସେ ସ୍କିମ୍ରେ ବି ପୁରା ଜାଗା ନେଇ ପାଇପାରନ୍। ଆପଣ ଫାର୍ମର ID ଯଦି ଆଗରୁ କରିଛନ୍ ବୋଇଲେ ଇ ପୋର୍ଟାଲ ଷ୍ଟାର୍ଟ ହେଲା ପରେ ଆପଣଙ୍କର ID ଅକାମୀ ହେଇଯିବା। ବୋଇଲେ ସେଥିର୍ଲାଗି ଆପଣଙ୍କୁ ଯେନ୍ ଆପଣ ନୂଆ ID ଯେନ୍ କରିବେ, ଇଥିର୍ ସାଙ୍ଗେ ଆପଣ ନିହାତି ଲିଙ୍କ ରହିବାର ଦରକାର। ତାର ବାହାରେ ଦେଖୁନ୍, କୃଷି ଯନ୍ତ୍ରପାତି ଯେନ୍ସି ବି ଆପଣ ଘିନବାର୍ ଲାଗି ଯିବେ ବୋଇଲେ ଇଟା ହିଁ ଆପଣ ଇନେ ରେଜିଷ୍ଟ୍ରେସନ ହେଇଥିଲେ ଯାଇକିରି ଆପଣ କୃଷି ଯନ୍ତ୍ରପାତି ପାଇପାରିବେ। ତେଣୁ ଦେଖୁନ୍, ସରକାରଙ୍କର ଫାର୍ମ ପଣ୍ଡ ହେଲା, ତାପରେ ଡିପ୍ ବୋରୱେଲ୍ ହେଲା, ଏନ୍ତା ଯେନ୍ ଦିଆହେସି, ଇ ଟାଇମ୍ରେ ବି ଆପଣଙ୍କୁ ଏଇଟା ଆପଣ ରେଜିଷ୍ଟ୍ରେସନ ହେଇଛନ୍ କି ନାଇଁ, ଆପଣ ଚାଷୀ ଆଏ କି ନାଇଁ ଜାନବାର ନିହାତି ଦରକାର ପଡ଼ବା। ଯଦି ଏଥିରେ ଆପଣ ରେଜିଷ୍ଟ୍ରେସନ ନେଇ ହେ ବୋଇଲେ ଇ ସୁବିଧା ଆପଣ ନେଇ ପାଇପାରନ୍। ଧରୁନ୍ କେତେବେଲେ ବଡ଼ି ହେଇଗଲା କି ଆମର ବନ୍ୟା ବାତ୍ୟା, ଥରେ ଥରେ ଯେନ୍ ଉଡ଼ି ବୁଡ଼ି ଚାଷୀ ଗଲା ହେଲକେ ସରକାର ସହାୟତା ଦେସନ୍, ସେ ସମୟରେ ଯଦି ଆପଣ ରେଜିଷ୍ଟର୍ଡ ନେଇନ, ଇ କୃଷକ ଓଡ଼ିଶାରେ ପଞ୍ଜୀକୃତ ନେଇ ହେଇପାରିଲେ ଆପଣ ନେଇ ପାଇପାରନ୍। ତାର ବାହାରେ ନୂଆ କୃଷି ଯୋଜନା ଯେତେବେଲେ ହେବା, ସେ ସମୟରେ ବି ଆପଣ ପୁରା ଯୋଜନା ଠାନୁ ବାଦ ପାଇ ରହିଯିବେ। ବୋଇଲେ ସେଥିର୍ଲାଗି କୃଷକ ଓଡ଼ିଶା ଡାଟା ବେସ୍ରେ ସବୁ ଚାଷୀ ରେଜିଷ୍ଟର୍ଡ ହେବାର ନିହାତି ଦରକାର। ଆର୍ ଦେଖୁନ୍, ଇଟାକେ ଆପଣ ଅଣଦେଖା ନେଇ କରିକିରି ନିଜର ପାଖେ ଥିଲା ସହଜ ଜନସେବା କେନ୍ଦ୍ରକେ ଯାଇକିରି ନିଜେ ଆପଣ ପୁରା ତାଲିକାଭୁକ୍ତ ହେଇଯିବାଟା ସବୁନୁ ବଢ଼ିଆ। କାଣା କାଣା ଲାଗୁଛେ ବୋଇଲେ ଦେଖୁନ୍, ଆଧାର କାର୍ଡ଼, ଜମିର ମାନେ ପଟ୍ଟା, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍, ମୋବାଇଲ ନମ୍ବରଟେ, OTP ଯେନ୍ଟା ଆଏବା, ଏତ୍କି ଏତ୍କି ଜିନିଷ ଦରକାର ହଉଛେ। ଆପଣ ଯଦି ମାନେ ପଶୁପାଳନ କରୁଛନ୍ ବୋଇଲେ ସେଥିର୍ ବି ଟ୍ୟାଗ ମାନେ ଦରକାର ହେସି, କାଷ୍ଟ ସାର୍ଟିଫିକେଟ୍ ଦରକାର ହେସି। ଏନ୍ତା କେତେଟା ତାମାନେ ଡକୁମେଣ୍ଟ ସବୁ ଆପଣ ଦେଇକିରି ଆପଣ ପୁରା ରେଜିଷ୍ଟର୍ଡ ହେଇପାରବେ। ଇନେ ରେଜିଷ୍ଟର୍ଡ ହେଇପାରିଲା ପରେ ସରକାରଙ୍କର ଯେନ୍ସି ବି ଯୋଜନା ସାଙ୍ଗେ ଆପଣ ସାମିଲ ହେଇପାରିବେ ଆର୍ ସବୁ ଆପଣ ଲାଭ ସବୁ ଯେତେ ପାଇପାରିବେ। ଏଥିର୍ଲାଗି ଅକ୍ଟୋବର ମାସର 31 ତାରିଖ ସୁଦ୍ଧା ସବେ ଚାଷୀ ଭାଇମାନେ କରିନେବାର୍ ଲାଗି ଶେଷ ତାରିଖ ସରକାରଙ୍କର ତରଫରୁ ଘୋଷଣା କରାହେଇଛି। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକରି କୁରେପୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓ କେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।